ମୁଁ ଆଦିତି ପାତ୍ର। ମୋର 10th ବୋର୍ଡ଼ରେ ମୋର 548 ମାର୍କ ରହୁଛି। ଆମ ସ୍କୁଲରେ 7ରୁ 8 ଘଣ୍ଟା ସମସ୍ତେ ଗୁରୁଜୀ ଗୁରୁମା ପଢ଼ଉଥିଲେ। ତାପରେ ମୁଁ ଘରେ ଯାଇ ସେଲ୍ଫ ଷ୍ଟଡି ହିସାବରେ ମୁଁ 4 ଘଣ୍ଟା ପଢ଼ୁଥିଲି। ଏତେ ଭଲ ମାର୍କ ରଖିବା ପାଇଁ ମୋ ଗୁରୁଜୀ ଗୁରୁମା ମାନେ ମୋତେ ବହୁତ ସହାୟତା ପ୍ରଦାନ କରିଛନ୍ତି। ମୋ ମାମି ବାପା ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ଏସବୁର ଶ୍ରେୟ ମୁଁ ମୋ ଗୁରୁଜୀ ଗୁରୁମା ଆଉ ମୋର ପ୍ୟାରେଣ୍ଟସ୍ ମାନଙ୍କୁ ଦେବାକୁ ଚାହେଁ। Chartered accountant. ମୁଁ 93% ଏକ୍ସପେକ୍ଟ କରିଥିଲି, ବଟ୍ 91.3% ଆସିଲା।
ପ୍ରତିଷ୍ଠାତା, ମା ସରସ୍ୱତୀ ବିଦ୍ୟା ମନ୍ଦିର, ଗୌରୀଶଙ୍କର ପାତ୍ର। ଆଜି ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଲା। 123 ଜଣ ଆମ ବିଦ୍ୟାଳୟର ପରୀକ୍ଷାର୍ଥୀ ଥିଲେ, ସେଥିରୁ 123 ଜଣ ପାସ୍ ହେଇଛନ୍ତି। ଏଇଭଳି ଆମେ 19 ବର୍ଷ ହେଲା 100% ପରୀକ୍ଷା ଫଳ କରି ଆସୁଛୁ। ଏ ବର୍ଷ ଆମର ଭଲ ପରୀକ୍ଷା ଫଳ ହେଇଛି। A1ରେ 13 ଜଣ ଅଛନ୍ତି, A2ରେ 34 ଜଣ ଅଛନ୍ତି, T1ରେ 39 ଜଣ ଅଛନ୍ତି, ଆଉ B2ରେ 29, Cରେ 8 ଜଣ ଉତ୍ତୀର୍ଣ୍ଣ ହେଇଛନ୍ତି। ପରୀକ୍ଷା ଫଳ ବହୁତ ଭଲ ଅଛି ଗତ ତୁଳନାରେ, ଆଉ ଖୁସି ଅଛୁ ଆମେ ସମସ୍ତେ। ଆଉ ଏ ଶ୍ରେୟ ଆମେ ଆମ ଗୁରୁଜୀ ଗୁରୁମା ଯେଉଁମାନେ ପରିଶ୍ରମ କରି ପିଲାମାନଙ୍କୁ ସଫଳତାରେ ପହଞ୍ଚାଉଛନ୍ତି, ସେମାନଙ୍କୁ ମୁଁ ଦଉଛି। ଆଉ ତା ସହିତ ଶିଶୁମାନଙ୍କୁ ଆଶୀର୍ବାଦ କରୁଛି, ସେମାନେ ଆମ ସ୍କୁଲ ଯେମିତି ଭଲ ପରୀକ୍ଷା ଫଳ କଲେ, ଭବିଷ୍ୟତରେ ମଧ୍ୟ ଯାଇକି କଲେଜ କ୍ଷେତ୍ରରେ ମଧ୍ୟ ପରିଶ୍ରମ କରିବେ ଆଉ ଭଲ ପରୀକ୍ଷା ଫଳ କରିବେ।
ସାର୍, ପାଠ ପଢ଼ିବା ଶୈଳୀ ସାର୍, ଗୁରୁଜନ ମାନେ ଯେପରି କହିଥିଲେ ମୁଁ ସେପରି ପାଠ ପଢ଼ୁଥିଲି। ଯାହା ସାର୍ ମୋ ସଫଳତାର କାରଣ ହେଉଛି ଆମ ବିଦ୍ୟାଳୟ ଏବଂ ମୋ ଗୁରୁଜନମାନଙ୍କ ପରିଶ୍ରମ ଆଉ ଗାଇଡେନ୍ସ।
ଆଗାମୀ ଦିନରେ କଣ ଲକ୍ଷ୍ୟ ରହିବ?
ସାର୍, ଯାହା ବି ଲକ୍ଷ୍ୟ ସାର୍, ମୁଁ ଯେଉଁ କ୍ଷେତ୍ରରେ ଯିବି ଦେଶ ସେବା କରି ଦେଶ ପାଇଁ ଗୋଟେ ଉତ୍ତମ ନାଗରିକ ହେବା ପାଇଁ ନିଜେ ଲକ୍ଷ୍ୟ ରଖିଛି। ସାର୍, ସେମାନେ ମଧ୍ୟ ନିଜ ଗୁରୁଜନ ମାନଙ୍କୁ ସମ୍ମାନ ଦେଇ ସେମାନଙ୍କ କଥା ମାନି ନିଜେ ପରିଶ୍ରମ କଲେ ସେମାନେ ମଧ୍ୟ ସଫଳ ହୋଇପାରିବେ।